ଶୁଣନ୍ତୁ, ସେଇ କଥାଟି ହିଁ ମୂଳରୁ ଆମେ କହୁଥିଲୁ ଯେ ନୂଆ ନିୟମ ହେଲା ପରେ ସ୍ପେଶାଲ ଷ୍ଟାଟସ୍ ବୋଲି ଆଉ କିଛି ନାହିଁ। ତେଣୁ ସବୁବେଳେ ଆମେ କହୁଥିଲୁ ଯେ ମୁଖ୍ୟମନ୍ତ୍ରୀ ମହାଶୟ ସ୍ପେଶାଲ ପ୍ୟାକେଜ୍ ମାଗନ୍ତୁ, ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶାର ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସ୍ପେଶାଲ ପ୍ୟାକେଜ୍ ମାଗନ୍ତୁ। ବିଜେପି ସରକାର ସ୍ପେଶାଲ ପ୍ୟାକେଜ୍ ତ କିଛି ଦେଲେ ନାହିଁ, ବରଂ ଯେଉଁ କେବିକେ ସ୍କିମ୍ ଥିଲା, ଅନ୍ୟାନ୍ୟ ସ୍କିମ୍ ଥିଲା, ତାକୁ ସବୁ ସ୍କୁଇଜ୍ କରିଦେଲେ। ତେଣୁ ଆମର ସବୁବେଳେ ଡିମାଣ୍ଡ ହେବା ଉଚିତ। ଏବେ ବି ମୁଖ୍ୟମନ୍ତ୍ରୀ ମହାଶୟ ବୋଧେ ତାଙ୍କର ଭଲ ସଦ୍ବୁଦ୍ଧି ହେଇଛି, ଯେଉଁ ଫୋକସ୍ କରନ୍ତୁ ଯେ ରାଇଟ୍ ଆପ୍ରୋଚ୍। ହଁ, କାରଣ ସ୍ପେଶାଲ ଷ୍ଟାଟସ୍ର ଆଉ ପ୍ରୋଭିଜନ୍ କିଛି ନାହିଁ।
ସେ କ'ଣ ନିର୍ବାଚନ ସରିବା ପରେ ବୁଦ୍ଧି
ସ୍ପେଶାଲ ଷ୍ଟାଟସ୍ କାହାକୁ ଦିଆଯାଉନି। ସ୍ପେଶାଲ ଷ୍ଟାଟସ୍ ପାଇଁ ଦାବିଦାର ବହୁତ ଅଛନ୍ତି। ହଁ, ତେଣୁ ଆମର ଯେଉଁ ଅବସ୍ଥା, ଓଡ଼ିଶା, ଛତିଶଗଡ଼ ଏଇସବୁ ରାଜ୍ୟର ଯେଉଁ ଅବସ୍ଥା, ସେଇ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେବା ପାଇଁ ସ୍ପେଶାଲ ପ୍ୟାକେଜ୍ ମାଗନ୍ତୁ। କେମିତି ଅର୍ଥନୈତିକ ବିକାଶ ହେବ ଏସବୁ ରାଜ୍ୟର, ଲୋକଙ୍କ ଦାରିଦ୍ର୍ୟ ବିରୁଦ୍ଧରେ କିପରି ସଂଗ୍ରାମ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ଭିନ୍ନ ଦୃଷ୍ଟିରେ ଗରିବ ରାଜ୍ୟମାନଙ୍କୁ ଦେଖିବା ଉଚିତ।
ଯେ କିନ୍ତୁ ସାର୍, ସ୍ୱତନ୍ତ୍ର ରାଜ୍ୟ ବିଭାଗ ରାଜନୀତି କଲେ, ଏବେ ନିର୍ବାଚନ ସରିଗଲା ପରେ ସଦ୍ବୁଦ୍ଧି ଆସିଲା?
ନାଇଁ, ମୁଁ ଜାଣିନାହିଁ ସେ ବିଷୟରେ କ'ଣ ତାଙ୍କର ମତିଗତି କେଉଁଠି। ସେ ତ ନିଜେ କେନ୍ଦ୍ରମନ୍ତ୍ରୀ ଥିଲେ, ସେଥିରେ ସ୍ପେଶାଲ ଷ୍ଟାଟସ୍ ଦେଇପାରିନଥିଲେ। ତାପରେ ବିଜେପି ସହିତ ରହିଲେ ସବୁ କ୍ଷେତ୍ରରେ। ହଁ, ଏପରିକି ଯେତେବେଳେ ଆନ୍ଧ୍ର ନୋ କନଫିଡେନ୍ସ ମୋସନ୍ ଟେବଲ୍ କଲା, ସେଥିରେ ମଧ୍ୟ ଆନ୍ଧ୍ରକୁ ସହଯୋଗ କଲେ ନାହିଁ। ତା ସହିତ ବାହାରେ କହୁଥିଲେ, ଓଡ଼ିଶାରେ କହୁଥିଲେ, ଦିଲ୍ଲୀରେ କହୁଥିଲେ କି ନାହିଁ ଆମେ ଜାଣିନାହୁଁ। ତେଣୁ ଏଠି ଭୋଟ ପାଇବା ପାଇଁ ସେ ଲୋକଙ୍କ ମନ ବି ଏତେ କଥା ପ୍ରବେଶ କରାଉଥିଲେ। ତେଣୁ ଯେଉଁ ଫୋକସ୍ କଥାଟି କହିଛନ୍ତି, ସେଇଟା ଠିକ୍ କଥା। ସ୍ପେଶାଲ ପ୍ୟାକେଜ୍, ଫୋକସ୍ ସମାନ କଥା। ତେଣୁ ଓଡ଼ିଶାରେ ଯେଉଁ ଅବସ୍ଥା ରହିଛି, ସେ ଅବସ୍ଥାରୁ ତ୍ରାହି ପାଇବା ପାଇଁ ହେଲେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ କେନ୍ଦ୍ର ଦେବାର ଆବଶ୍ୟକତା ଅଛି। ସିଏ ଯେତେବେଳେ 5 ଲକ୍ଷ ମାଗୁଛନ୍ତି ବା ସିଏ ତ ନବୀନ ବାବୁ ବହୁତ ହିସାବ ଦିଆହେଉଛି ଯେ ଏତେ ଘର ହେଇଗଲାଣି, ଅନ୍ୟ ପକ୍ଷରେ କୁହାହେଉଛି ଏତେ ଘର ବିଲକୁଲ ନାହିଁ। ତେଣୁ ସିଏ ଆଉ 5 ଲକ୍ଷ ଘର ମାଗୁଛନ୍ତି। ଯଦି ମାଗିକି ଆଣିକି ଓଡ଼ିଶା ଲୋକଙ୍କୁ ଦେଇପାରିବେ, ଭଲ କଥା।
ଖାଲି ସେଇ କ୍ଷତିଗ୍ରସ୍ତ ଲୋକଙ୍କୁ ମିଳିବ ସେଇ ଏରିଆ, ବାକି ଯୋଉ ଅଞ୍ଚଳ ରହିଛି
ବାକି ଅଞ୍ଚଳ ମୋଦି ମହାଶୟ ଯେଉଁଟା କହୁଛନ୍ତି 2022 ସୁଦ୍ଧା ହେଇଯିବ ବୋଲି, ସେ ତ ଅନ୍ୟମାନେ କଭର ହେଇଯିବେନି। ସେ କହୁଛନ୍ତି, ହେଉଛି କି ନାହିଁ ଦେଖନ୍ତୁ, କୁହା ତ ବହୁତ କଥା ହେଉଛି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ କେତେ ହେଉଛି? ମୋଦି ମହାଶୟ ଯାହା କହିଥିଲେ 14 ମସିହାରେ, କ'ଣ କାର୍ଯ୍ୟକାରୀ ହେଇଛି କିଛି? 15 ଲକ୍ଷ ଟଙ୍କା ଲେଖା ପାଇଲେ ଆପଣ?